Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କ୍ରିୟା ବିଶେଷଣ। ପରୀକ୍ଷାରେ କ୍ରିୟା ବିଶେଷଣ ଉପରେ ଯାହା ବି କ୍ୱେଶ୍ଚନ୍ ଆସିଥାଏ, ସେସବୁ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଓଡ଼ିଆ ବ୍ୟାକରଣ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? କ୍ରିୟା ନା ପ୍ରତିଶବ୍ଦ ନା କ୍ରିୟା ବିଶେଷଣ ନା ଅନୁଚ୍ଛେଦ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରିୟା ବିଶେଷଣ। ତ ଏହାର ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା, ମୁଁ ଲେଖିବି ହରିଣ ଶୀଘ୍ର ଦୌଡ଼ିପାରେ। ହରିଣ ଶୀଘ୍ର ଦୌଡ଼ିପାରେ। ଆଉ ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା, କାମଟି ଭଲରେ ହୋଇଗଲା। କାମଟି ଭଲରେ ହୋଇଗଲା। ତ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ହରିଣ ଶୀଘ୍ର ଦୌଡ଼ିପାରେ, ତ ଏଇ ଶୀଘ୍ରଟା ହେଉଛି ଗୋଟିଏ କ୍ରିୟା ବିଶେଷଣ ପଦ। ତାପରେ କାମଟି ଭଲରେ ହୋଇଗଲା, ଏଇଠି ଭଲରେ ହେଉଛି ଗୋଟିଏ କ୍ରିୟା ବିଶେଷଣ ପଦ। ତ ହରିଣ ଦୌଡ଼ିପାରେ, କେମିତି ଦୌଡ଼ିପାରେ ନା ଶୀଘ୍ର ଦୌଡ଼ିପାରେ, ତ ଏଇଠି ଶୀଘ୍ରଟା ହେଉଛି ଗୋଟିଏ କ୍ରିୟା ବିଶେଷଣ ପଦ। ଠିକ୍ ଅଛି। ତାପରେ କାମଟି ହୋଇଗଲା, କେମିତି ହୋଇଗଲା ନା ଭଲରେ ହୋଇଗଲା, ତ ଏଇଠି ଭଲରେ ହେଉଛି ଗୋଟିଏ କ୍ରିୟା ବିଶେଷଣ ପଦ। କ୍ୱେଶ୍ଚନରେ ପଚାରିଥିଲା, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତ ସମସ୍ତେ ବୁଝିପାରିଲେ କ୍ରିୟା ବିଶେଷଣ କାହାକୁ କୁହାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 2 ନମ୍ବର କ'ଣ ରହିଛି? କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ଗୁଣ, ଗୁଣ ବା ଅବସ୍ଥା, ହେଲି ଦୋହଲି, ସହିତ। ଏହାର ସଠିକ୍ ଆନ୍ସରଟି ହେଉଛି ଗୁଣ ବା ଅବସ୍ଥା। ତ ଆମେ ପୂର୍ବ କ୍ୱେଶ୍ଚନରେ ପଢ଼ିକି ଆସିଲେ, କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର କ'ଣ ରହିଛି? ଚଞ୍ଚଳା ଡେସ୍ ନାଚିଲା, କ୍ରିୟା ବିଶେଷଣ ଦେଇ ଶୂନ୍ୟସ୍ଥାନ ପୂରଣ କର। ଚମତ୍କାର, ଦୁଃଖରେ, ବୃହି ଦୁହଲ, ସୁଖରେ। ଏହାର ସଠିକ୍ ଆନ୍ସରଟି ହେଉଛି ଚମତ୍କାର। ଠିକ୍ ଅଛି। ଚଞ୍ଚଳା କେମିତି ନାଚିଲା ନା ଚମତ୍କାର ନାଚିଲା, ତ ଏଇଠି ଚମତ୍କାରଟା ହେଉଛି ଗୋଟିଏ କ୍ରିୟା ବିଶେଷଣ ପଦ। ତ ସମସ୍ତେ ବୁଝିପାରିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ଗାନ୍ଧିଜୀ ନା ଭାବରେ ନା ଚଳୁଥିଲେ ନା ନିରାଡମ୍ବର? ଏହାର ସଠିକ୍ ଆନ୍ସରଟି ହେଉଛି ନିରାଡମ୍ବର। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ତ ଗାନ୍ଧିଜୀ ଭାବରେ ଚଳୁଥିଲେ, କେମିତି ଚଳୁଥିଲେ ନା ନିରାଡମ୍ବର ଭାବରେ ଚଳୁଥିଲେ। ଠିକ୍ ଅଛି। ତ ଏଇଠି ନିରାଡମ୍ବର ହେଉଛି ଗୋଟିଏ କ୍ରିୟା ବିଶେଷଣ। ତ ସମସ୍ତେ ବୁଝିପାରିଲେ, ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ତାପରେ 5 ନମ୍ବର କ'ଣ ରହିଛି? ବଡ଼ କାମ ଅକ୍ଳେଶରେ ସାଧିତ ହୁଏ ନାହିଁ, କେଉଁଟି କ୍ରିୟା ବିଶେଷଣ? ବଡ଼ କାମ, ହୁଏ ନାହିଁ, ଅକ୍ଳେଶରେ ସାଧିତ। ଏହାର ସଠିକ୍ ଆନ୍ସରଟି ହେଉଛି ଅକ୍ଳେଶରେ। ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ରହିଛି ନା ବଡ଼ କାମ ଅକ୍ଳେଶରେ ସାଧିତ ହୁଏ ନାହିଁ। ବଡ଼ କାମ କେମିତି ସାଧିତ ହୁଏ ନାହିଁ ନା ଅକ୍ଳେଶରେ ସାଧିତ ହୁଏ ନାହିଁ। ଠିକ୍ ଅଛି। ତ ଏଇଠି ଅକ୍ଳେଶରେ ହେଉଛି କ୍ରିୟା ବିଶେଷଣ। ସମସ୍ତେ ବୁଝିପାରିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 6 ନମ୍ବର କ'ଣ ରହିଛି? କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା, ଧୀରେ ଯାଉ, ଚଞ୍ଚଳ କୁହ। ଏହାର ସଠିକ୍ ଆନ୍ସରଟି ହେଉଛି ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଠିକ୍ ଅଛି। ଦୀପଟା କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ଠିକ୍ ଅଛି। ତ କ୍ୱେଶ୍ଚନ୍ ପଚାରିଛି କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି?
ନା ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଏଥିରେ ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 7 ନମ୍ବର କ'ଣ ରହିଛି? କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ନିର୍ଭୟରେ କହିଲା, ହଠାତ୍ ବର୍ଷା ଆସିଲା, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା। ଏହାର ସଠିକ୍ ଆନ୍ସରଟି ହେଉଛି ଝିଅଟି କାନ୍ଦି କାନ୍ଦି କହିଲା। ଠିକ୍ ଅଛି। ଝିଅଟି କେମିତି କହିଲା ନା କାନ୍ଦି କାନ୍ଦି କହିଲା। ଠିକ୍ ଅଛି। ତ କ୍ୱେଶ୍ଚନରେ ପଚାରିଛି କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି। ତ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଝିଅଟି କାନ୍ଦି କାନ୍ଦି କହିଲା। ତ ଏଥିରେ ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 8 ନମ୍ବର କ'ଣ ରହିଛି? କେଉଁଟି ତୃତୀୟ ବିଭକ୍ତି ଯୁଗରେ କ୍ରିୟା ବିଶେଷଣ? ଚଞ୍ଚଳ କୁହ, ତୁରନ୍ତ ଆସ, ଧୀରେ ଯାଉ, ହଠାତ୍ ବର୍ଷା ଆସିଲା। ଏହାର ସଠିକ୍ ଆନ୍ସରଟି ହେଉଛି ଧୀରେ ଯାଉ। ତ ଏଥିରେ ତୃତୀୟ ବିଭକ୍ତି ଯୁଗରେ କ୍ରିୟା ବିଶେଷଣ ହେଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 9 ନମ୍ବର କ'ଣ ରହିଛି? ନମ୍ରତାର ସହିତ କଥା କୁହ। ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? କଥା, ନମ୍ରତା, ସହିତ, କୁହ। ଏହାର ସଠିକ୍ ଆନ୍ସରଟି ହେଉଛି ନମ୍ରତା। ତ କେମିତି ସହିତ କଥା କୁହ ନା ନମ୍ରତାର ସହିତ କଥା କୁହ। ତ ଏହି ବାକ୍ୟରେ ନମ୍ରତାର ହେଉଛି କ୍ରିୟା ବିଶେଷଣ। ସମସ୍ତେ ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ'ଣ ରହିଛି? ହାତୀ ଝୁଲି ଝୁଲି ଚାଲେ। ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? କେଉଁଟି ନୁହେଁ, ଝୁଲି ଝୁଲି ଚାଲେ ହାତୀ। ଏହାର ସଠିକ୍ ଆନ୍ସରଟି ହେଉଛି ଝୁଲି ଝୁଲି। ହାତୀ ଚାଲେ, କେମିତି ଚାଲେ ନା ଝୁଲି ଝୁଲି ଚାଲେ। ଏହି ବାକ୍ୟରେ ଝୁଲି ଝୁଲି ହେଉଛି କ୍ରିୟା ବିଶେଷଣ। ତ ସମସ୍ତେ ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତାପରେ 11 ନମ୍ବର କ'ଣ ରହିଛି? କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଝର ଝର, ହଠାତ୍, ଧୀରେ, ପ୍ରାଞ୍ଜଳ ଭାବେ। ଏହାର ସଠିକ୍ ଆନ୍ସରଟି ହେଉଛି ଝର ଝର। ତ ଏଥିରେ ଦେଖନ୍ତୁ, ଝର ଥରେ ରହିଛି, ପୁଣି ଝର ରହିଛି। ତ ଏଥିରେ ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହେଇଛି। ତ ସମସ୍ତେ ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 12 ନମ୍ବର କ'ଣ ରହିଛି? କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଧୀରେ, ପ୍ରାଞ୍ଜଳ ଭାବେ, ବିନ୍ଦୁ ବିନ୍ଦୁ, ସହିତ। ଏହାର ସଠିକ୍ ଆନ୍ସରଟି ହେଉଛି ବିନ୍ଦୁ ବିନ୍ଦୁ। ତ ଏଥିରେ ଦେଖନ୍ତୁ, ବିନ୍ଦୁ ଥରେ ରହିଛି, ଆଉ ଥରେ ମଧ୍ୟ ବିନ୍ଦୁ ରହିଛି। ତ ଏଥିରେ ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହେଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 13 ନମ୍ବର କ'ଣ ରହିଛି? ଧୈର୍ଯ୍ୟ ସହକାରେ ଅପେକ୍ଷା କର। ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ସହକାରେ, କର, ଅପେକ୍ଷା, ଧୈର୍ଯ୍ୟ। ଏହାର ସଠିକ୍ ଆନ୍ସରଟି ହେଉଛି ଧୈର୍ଯ୍ୟ। ତ କ୍ୱେଶ୍ଚନରେ ପଚାରିଛି ଧୈର୍ଯ୍ୟ ସହକାରେ ଅପେକ୍ଷା କର। ତ କେମିତି ସହକାରେ ଅପେକ୍ଷା କର ନା ଧୈର୍ଯ୍ୟ ସହକାରେ ଅପେକ୍ଷା କର। ଏହି ବାକ୍ୟରେ ଧୈର୍ଯ୍ୟ ହେଉଛି କ୍ରିୟା ବିଶେଷଣ। ସମସ୍ତେ ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 14 ନମ୍ବର କ'ଣ ରହିଛି? ପବନ ବେଗରେ ବହୁଛି। ଏହି ବାକ୍ୟରେ ବେଗରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ପଞ୍ଚମୀ ବିଭକ୍ତି, ଚତୁର୍ଥୀ ବିଭକ୍ତି, ତୃତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି। ଏହାର ସଠିକ୍ ଆନ୍ସରଟି ହେଉଛି ତୃତୀୟ ବିଭକ୍ତି। କ୍ୱେଶ୍ଚନରେ ପଚାରିଛି ପବନ ବେଗରେ ବହୁଛି। ତ ଏଠି ଯେଉଁ ବେଗରେ ଲାଗିଛି, ଏଇ ବେଗରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ଆନ୍ସର ହେଇଯିବ ତୃତୀୟ ବିଭକ୍ତି। ସମସ୍ତେ ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 15 ନମ୍ବର କ'ଣ ରହିଛି? କେଉଁଟି କ୍ରିୟା ବିଶେଷଣ ନୁହେଁ? ପ୍ରାଞ୍ଜଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।